ସମ୍ବାଦପତ୍ର ସତ୍ୟର ସନ୍ଧାନର ତୃତୀୟ ସ୍ୱନକ୍ଷତ୍ର ଦିବସ ପାଳନ। କଟକର ବାଣୀପୀଠ ଶ୍ରୀରାମଚନ୍ଦ୍ର ଭବନଠାରେ ସମ୍ବାଦପତ୍ର ସତ୍ୟର ସନ୍ଧାନର ତୃତୀୟ ସ୍ୱନକ୍ଷତ୍ର ଦିବସ ମହାସମାରୋହରେ ପାଳିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ଉଦ୍ଘାଟକ ଭାବେ କଟକ ମହାନଗର ନିଗମର ମେୟର ସୁଭାଷ ସିଂ, ମୁଖ୍ୟ ଅତିଥି ଭାବେ ବିଧାୟକ ଇଞ୍ଜିନିୟର ମହମ୍ମଦ ମୋକିମ, ସମ୍ମାନିତ ଅତିଥି ଭାବେ ସଦର ହାସିମ ପ୍ରଫେସର ଡକ୍ଟର ଶେଖ କଲିମୁଲ୍ଲା ଯୋଗଦେଇ ସାମ୍ପ୍ରତିକ ସମୟରେ ସମ୍ବାଦପତ୍ରର ଭୂମିକା ସମ୍ପର୍କରେ ଉଦ୍ବୋଧନ ଦେଇଥିଲେ। ସମ୍ବାଦପତ୍ରର ସମ୍ପାଦକ ମିର୍ଜା ରିଜୱାନ ବେଗ ସମ୍ପାଦକୀୟ ବିବରଣୀ ପାଠ କରିବା ସହ ଅତିଥି ପରିଚୟ ପ୍ରଦାନ କରିଥିଲେ। କଳାକାରମାନଙ୍କ ଦ୍ୱାରା ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ସର୍ବଶେଷରେ ସମାଜର ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ଲାଭ କରିଥିବା ବିଭିନ୍ନ ବ୍ୟକ୍ତି ବିଶେଷଙ୍କୁ ସମ୍ମାନିତ କରାଯାଇଥିଲା। କାର୍ଯ୍ୟକ୍ରମଟିକୁ ସତ୍ୟର ସନ୍ଧାନ ପରିବାରର ସଦସ୍ୟବୃନ୍ଦ ପରିଚାଳନା କରିଥିଲେ। Bureau report, Jaydev news.
ମଧ୍ୟ ଆମ ଗହଣରେ ଉପସ୍ଥିତ ହେବେ। ଆମର କଥା ସରିଲାଣି, ବାଟରେ ଅଛନ୍ତି। ଆଉ ମୁଁ ସମସ୍ତଙ୍କୁ ଅତିଥିମାନଙ୍କୁ କହିବି।